ତମାଶ୍ରେତସ୍କାରନ୍ନାରକାୟ ବିରହଣम् ପାପ୍ମନେ କ୍ଳୀବମାକ୍ରୟାୟ ଅୟୋଗୋ କାମାୟ ପୁଗ୍ଗଶ୍ଚଲୋ ମତିକୃଷ୍ଟାୟ ମାଗଧम् ନୃତ୍ତାୟ ଶୋତଙ୍ଗୀତାୟ ଶୈଲୋଷନ୍ଧର୍ମାୟ ସଭାଚରନ୍ନରିଷ୍ଠାୟై ଭୀମଲମ୍।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ମହେଶ୍ୱର ମହାନ୍ତି ଥିଲେ ଜଣେ ବିକାଶ ପୁରୁଷ ଓ ବାସ୍ତବବାଦୀ ଦରଦୀ ଜନନେତା। ଶ୍ରୀକ୍ଷେତ୍ରର ବିକାଶ ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ। ଦକ୍ଷତାର ସହ ଗୃହ ପରିଚାଳନା ଓ ଐତିହାସିକ ରୁଲିଂ ଦ୍ୱାରା ସେ ଓଡ଼ିଶା ବିଧାନସଭାର ଗାରିମା ବୃଦ୍ଧି କରିଥିଲେ। ଜଣେ ଅମାୟିକ ଓ ସ୍ନେହୀ ବ୍ୟକ୍ତି ରୂପେ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ତାଙ୍କ ଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନନେତା ବର୍ତ୍ତମାନ ସମୟରେ ବିରଳ ବୋଲି ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ବିଜେଡିର ବରିଷ୍ଠ ନେତା ତଥା ଦଳମତ ନିର୍ବିଶେଷରେ ଅନେକ ନେତୃସ୍ଥାନୀୟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ସ୍ୱର୍ଗତ ମହାନ୍ତିଙ୍କର ଏକଦଶାହ ତିଥିରେ ଆୟୋଜିତ ଏକ ବିଶାଳ ସ୍ମୃତି ସଭାରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଭା ପରିଚାଳନା କରିଥିଲେ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମହେଶ୍ୱରଙ୍କ କୀର୍ତ୍ତି ଓ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ ସେ ଜଣେ ଉଦାର ପୁରୁଷ ଓ ଜନତାଙ୍କ ପ୍ରିୟ ନେତା ଥିଲେ। ପୁରୀର ବଡ଼ଦାଣ୍ଡର ଉନ୍ନତିକରଣ, ମେରାଇନ ଡ୍ରାଇଭ ରାସ୍ତା ଓ ବସଷ୍ଟାଣ୍ଡ ତାଙ୍କର ଅବଦାନ। କଂଗ୍ରେସ ଶାସନ ସମୟରେ ବିରୋଧୀ ଦଳରେ ରହି ମଧ୍ୟ ସେ ଏସବୁ ଉନ୍ନୟନ କାର୍ଯ୍ୟ କରିପାରିଥିଲେ। ଭୁବନେଶ୍ୱରର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ କହିଥିଲେ ଯେ ସବୁ କାର୍ଯ୍ୟ ପ୍ରତି ତାଙ୍କର ଆନ୍ତରିକତା ଥିଲା। ହନୁମାନଙ୍କର ସେ ପରମ ଭକ୍ତ ଥିଲେ। ଦୁଇ ଦୁଇ ଥର ହନୁମାନ ତାଙ୍କର ପ୍ରାଣ ରକ୍ଷା କରିଥିଲେ। ତାଙ୍କର ଅକାଳ ବିୟୋଗ ଆମ ପାଇଁ ଗଭୀର ଦୁଃଖର ବିଷୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଥିଲେ ଯେ ବାଚସ୍ପତି ଓ ମନ୍ତ୍ରୀ ରୂପେ ତାଙ୍କର କୃତି ସମସ୍ତଙ୍କର ମନେ ରହିବ। ତାଙ୍କର କର୍ମନିଷ୍ଠା ଓ କର୍ମତତ୍ପରତା ସମ୍ପର୍କରେ ସମସ୍ତେ ସୁବିଦିତ। ଅସମୟରେ ସେ ଆମ୍ଭମାନଙ୍କୁ ଛାଡି ଚାଲିଗଲେ ବୋଲି ପ୍ରକାଶ କରିବା ସହ ମହେଶ୍ୱର ଅମର ରହେ ବୋଲି କହିଥିଲେ।
ବୟସ ହେଇନଥିଲା ଯିବା ପାଇଁ, ସେ ଚାଲିଗଲେ। ତାଙ୍କର କାର୍ଯ୍ୟ ସମ୍ପର୍କରେ ଆମେ ଯେଉଁମାନେ ଉପସ୍ଥିତ ଅଛେ, ଆମେ ସମସ୍ତେ ଜାଣିଛେ, ତାକୁ ଦୋହରିବାର ଆବଶ୍ୟକତା ନାହିଁ। ପୁରୀ ସହର ନଗରପାଳ ଭାବରେ, ବିଧାୟକ ଭାବରେ, ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ଭାବରେ, ବିଧାନସଭାର ବାଚସ୍ପତି ଭାବରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। ଆଜି এই ଦୁଃଖ ସମୟରେ ତାଙ୍କ ପରିବାରକୁ ଜଗନ୍ନାଥ ସହାୟକ ହୁଅନ୍ତୁ, ପିଲାମାନଙ୍କୁ ଏବଂ ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ମିଳୁ। ଆମ ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ପୁନର୍ବାର ମୋର ଭକ୍ତି, ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ମହେଶ୍ୱର ମହାନ୍ତି ଅମର ରୁହନ୍ତୁ, ଏହା ମୁଁ କାମନା କରୁଛି। ଧନ୍ୟବାଦ।
ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଥିଲେ ଯେ ସର୍ବଦା ସେ ଜନସେବାରେ ବ୍ରତୀ ଥିଲେ। ତାଙ୍କ ଭଳି ଜଣେ ନେତା ବର୍ତ୍ତମାନ ସମୟରେ ବିରଳ। ତାଙ୍କ ପିତା ସ୍ୱର୍ଗତ ପ୍ରଦୀପ ମହାରଥୀ ଓ ସ୍ୱର୍ଗତ ମହେଶ୍ୱର ମହାନ୍ତି ଛାତ୍ର ଜୀବନରୁ ବିଜୁ ବାବୁଙ୍କ ନେତୃତ୍ୱରେ ରାଜନୀତିକୁ ଆସିଥିଲେ। ତାଙ୍କର ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଏବଂ ମୋର ବାପାଙ୍କର କଲେଜ ବେଳୁ ଚିହ୍ନା ପରିଚୟ ଥିଲା, ବନ୍ଧୁ ଥିଲେ। ଏକା ସହିତ ପୁରୀ SCS କଲେଜରୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଦୀର୍ଘ 40 ବର୍ଷ ଧରି ସ୍ୱର୍ଗତ ମହେଶ୍ୱର ମହାନ୍ତି ଏବଂ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଛାତ୍ର ଜୀବନରୁ ବିଜୁବାବୁଙ୍କର ନେତୃତ୍ୱରେ ରାଜନୀତିକୁ ଆସିଥିଲେ। ମୁଁ ବହୁତ କମ୍ ଦିନ, ପାଖାପାଖି 2 ବର୍ଷ ହେଲା ମୁଁ ରାଜନୀତିରେ ଅଛି, କିନ୍ତୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ପିଲାଟି ଦିନରୁ ଜାଣିଥିଲି, ଚିହ୍ନିଥିଲି। ନିଜ ପରିବାର ଭଳିଆ ତାଙ୍କର ଭଲ ପାଇବା ଥିଲା, ଆଶୀର୍ବାଦ ଥିଲା। ଏମିତି ଏକ ନେତା, ଲୋକମାନଙ୍କର ନେତା, ଯିଏ ସବୁବେଳେ ସବୁ ସମୟରେ ଲୋକମାନଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଥିଲେ, କାମ କରୁଥିଲେ। ବହୁତ କମ୍ ସମୟ ମିଳିଛି ମୋତେ ଏଇ ରାଜନୀତି ଭିତରେ ତାଙ୍କ ସହିତ ରାଜନୀତି ପାଠ ଶିଖିବା ପାଇଁ, କିନ୍ତୁ ଯେତେବେଳେ ବି ଯାଇଛି ତାଙ୍କ ପାଖକୁ କିଛି ନା କିଛି ଶିଖିକି ଆସିଛି। ଆଜି ତାଙ୍କର ଅକାଳ ବିୟୋଗ ହେଇଛି। ତାଙ୍କ ଭଳି ନେତା ସାରା ଓଡ଼ିଶାରେ ଆଉ କିଏ ହେଇପାରିବେ ତାହା ଭାବିବା ବି ମନକୁ ଚିନ୍ତା ବି ଆସୁ।
ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମହେଶ୍ୱରଙ୍କ ସ୍ମୃତିଚାରଣ କରି କହିଥିଲେ ଯେ 1984 ମସିହାରୁ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱରେ ପୁରୀ ଜିଲ୍ଲାରେ ବିଜେଡି ସଂଗଠନ ସୁଦୃଢ଼ ହୋଇଛି। ସେ ଥିଲେ ନିଜେ ନିଜର ସ୍ତମ୍ଭକାର। ସନ୍ଧ୍ୟା 7ଟା ପରେ ବିଧାନସଭା ଚାଲିପାରିବ ନାହିଁ ବୋଲି ରୁଲିଂ ଦେଇ ସେ ଇତିହାସ ସୃଷ୍ଟି କରିଥିଲେ।
ତାଙ୍କର ନେତୃତ୍ୱରେ ପୁରୀ ଜିଲ୍ଲା ସଂଗଠନ ଏକ ଦୃଢ଼ ସଂଗଠନ ଭାବରେ ଉଭା ହେଇଛି। 9 ମସିହାରେ ବିଧାୟକ ହେଇକରି ଗଲା ପରେ, ତା ପୂର୍ବରୁ ବାଚସ୍ପତି ଥିଲେ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ସେ ବାଚସ୍ପତି ଥିଲାବେଳେ, ଆଜି ମଧ୍ୟ ଲବିରେ ବସିଲା ବେଳେ ସମସ୍ତ ବିଧାୟକମାନେ, ଯେଉଁମାନେ ପୁରୁଣା ଅଛନ୍ତି ବିଧାୟକମାନେ, ସିନିୟର ଲୋକ, ସମସ୍ତେ ଆଲୋଚନା କରନ୍ତି, ଚର୍ଚ୍ଚା କରନ୍ତି କିପରି ଭାବରେ ରାତି ଅଧ ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲୁଥିଲା, ତା ସନ୍ଧ୍ୟା 7ଟା ପରେ ଆଉ ବିଧାନସଭା ଚାଲିପାରିବ ନାହିଁ। ଏ ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ଥିଲା ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଏବଂ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେହିପରି ଭାବରେ ଯଦି ଆପଣମାନେ ଦେଖିବେ, ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ଆମର SC ST certificate, ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, SC ST certificate ଥରେ ଆଣିଲେ ବର୍ଷକ ଭିତରେ ତାର ସମୟ ପୁରି ଯାଉଥିଲା। SC ST certificate ଏ ବର୍ଷ ଯଦି ପିଲା ପାଇଁ ଆଣିଛନ୍ତି, ଆସନ୍ତା ବର୍ଷ ପାଇଁ ହେଉନଥିଲା। ଯାହାକୁ ସେ 3 ବର୍ଷ ପାଇଁ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ସେ ତାକୁ କାର୍ଯ୍ୟକାରୀ କରାଇଲେ। ଏହିପରି ଅନେକ କଥା ଅଛି, ଯୁଗାନ୍ତକାରୀ କଥା ଅଛି। ପୁରୀ ଜିଲ୍ଲାରେ ଯେତେବେଳେ ଯେଉଁ ସମୟରେ ଜିଲ୍ଲା ହେଡ଼କ୍ୱାର୍ଟରରେ କ'ଣ କ'ଣ କେଉଁଟା ଆବଶ୍ୟକତା, ନିଶ୍ଚିନ୍ତ ଭାବରେ କାହାର କ'ଣ ସେ ମହେଶ୍ୱରଙ୍କ କାନରେ ଯଦି ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ଇଣ୍ଟରଫିୟର କରିବେ, ପିଲା ପଠେଇବେ, ଲୋକ ପଠେଇବେ। ଏ ଅନେକ କଥା, ଗୋଟେ ଲମ୍ବା କିମ୍ବଦନ୍ତୀ। ସେ ନିଜେ ହେଉଛନ୍ତି ତାର ନିଜର ସ୍ତମ୍ଭକାର। ତାଙ୍କ ସମ୍ପର୍କରେ ଆମେ କିଏ କ'ଣ କହିବୁ, କିଛି ବଡ଼ କଥା ନୁହଁ। ପୁରୀ ଜିଲ୍ଲାର ଗୋଡ଼ି ମାଟି କହିବ, ଓଡ଼ିଶା ପ୍ରଦେଶର ରାଜନୈତିକ ବ୍ୟକ୍ତିତ୍ୱ ମାନେ କହିବେ ମହେଶ୍ୱର ମହାନ୍ତି କ'ଣ ଥିଲେ।
ପୁରୀର ସାଂସଦ ପିନାକୀ ମିଶ୍ର କହିଥିଲେ ଯେ ରାଜନୀତିରେ ମହେଶ୍ୱର ଥିଲେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଜୀବନଯାକ ସେ ଜନସେବାରେ ବ୍ରତୀ ଥିଲେ। ଦକ୍ଷତାର ସହ ତାଙ୍କର ବିଧାନସଭା ପରିଚାଳନାକୁ ସମସ୍ତେ ପ୍ରଶଂସା କରିଛନ୍ତି। ବିଦେଶରେ ଅନୁଷ୍ଠିତ ବାଚସ୍ପତି ସମ୍ମିଳନୀରେ ମଧ୍ୟ ସେ ନିଜର କାର୍ଯ୍ୟ ଯୋଗୁଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଦଳକୁ ସୁଦୃଢ଼ କରିବା ପାଇଁ ସେ ଅହରହ ପ୍ରୟାସ କରୁଥିଲେ। ଆମେ ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସରଣ କରିବା ଉଚିତ ବୋଲି ଶ୍ରୀ ମିଶ୍ର କହିଥିଲେ।
ଇଂରେଜୀରେ ଯେଉଁ କହନ୍ତି that he ticked every possible box in his political career. ଯାହା ଜଣେ ରାଜନେତା ଜୀବନରେ ମାଟିର ସେବାରେ ଏବଂ ଲୋକଙ୍କର ସେବାରେ ଯାହା ପଦ ହାସଲ କରିକି ସେବା କରିବା ପରିସ୍ଥିତିରେ ଆସିପାରିଥାନ୍ତା, ସେ ମହେଶ୍ୱର ବାବୁ କରିଛନ୍ତି। ମୁଁ ରେକର୍ଡ଼ରେ କହିବାକୁ ଚାହୁଁଛି ଏ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥରେ ଆଲୋଚନାରେ ଯେତେବେଳେ କଥା ହେଲା ଓଡ଼ିଶା ସ୍ପିକର୍ସଙ୍କର ରୋଲ୍ କଣ୍ଡକ୍ଟ ଉପରେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ, ମୁଁ ଯେତେ ସ୍ପିକର ଦେଖିଛି, I have no doubt that the most decisive, most forceful speaker Odisha Assembly has had was Maheshwar Babu. There is no doubt about that. ତେଣୁ ଯେତିକି ସମୟ ସେ ସ୍ପିକର ରହିଲେ, ସିଏ ହାଉସ୍କୁ ଯେଉଁ ଭାବରେ କଣ୍ଡକ୍ଟ କରିଛନ୍ତି, ଯାହା ସମୀର ବାବୁ କହିଲେ, that has been unprecedented success ଏବଂ appreciated by everybody. ଆମର ସେତେବେଳେ ଛତିଶଗଡ଼ ସ୍ପିକରଙ୍କ ସାଙ୍ଗରେ କଥା ହେଉଥିଲି ଦିନେ, ସେ ମୋତେ କହୁଥିଲେ that your Odisha speaker is a very colourful personality. କାହିଁକିନା ସେ ଗୋଟେ ଫରେନ୍ ଭିଜିଟ୍ରେ ଯାଇଥିଲେ, ମୋର ଏବେ ମନେ ନାହିଁ କେଉଁ ଜାଗାକୁ, ସ୍ପିକର୍ସ କନଫରେନ୍ସ ଥିଲା, I think it was in Indonesia କି Malaysia, one of the South East Asian SAARC କଣ୍ଟ୍ରିଜରେ ଗୋଟେ ସ୍ପିକର୍ସ କନଫରେନ୍ସ ଥିଲା। ସେଠି ଇନ୍ ଆନ୍ ଇଣ୍ଟରନ୍ୟାସନାଲ କନଫରେନ୍ସ ବି ମହେଶ୍ୱର ବାବୁ was a domineering figure, was an entertaining figure, was a colourful figure. ଏବଂ ସମସ୍ତଙ୍କର ଆଖିରେ ସିଏ ନିଜକୁ ଆକୃଷ୍ଟ କଲେ ତାଙ୍କର କ୍ଲାରିଟି, ତାଙ୍କର ଫୋର୍ସଫୁଲନେସ୍, ତାଙ୍କର ଇନସାଇଟ୍, ତାଙ୍କର ନଲେଜ ଅନ୍ ପାର୍ଲାମେଣ୍ଟାରୀ ପ୍ରୋସିଜର।
ପୁରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମହେଶ୍ୱରଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରି ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା କହିଥିଲେ ଯେ ଜଣେ 5 ଥର ବିଧାନସଭାକୁ ନିର୍ବାଚିତ ହେବା ସହଜସାଧ୍ୟ ନୁହେଁ। ଆଇନ ଓ ବିଧାନସଭା ନିୟମ ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କ ରୁଲିଂକୁ ସମସ୍ତେ ପ୍ରଶଂସା କରନ୍ତି। ପୁରୀକୁ ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସେ ଅହରହ ଉଦ୍ୟମ କରିଥିଲେ। ତାଙ୍କ କର୍ମମୟ ଜୀବନର ଅବସାନ ଘଟିଥାଇପାରେ, ମାତ୍ର ତାଙ୍କର ଅଲିଭା ପଦଚିହ୍ନ ସମସ୍ତଙ୍କର ସ୍ମରଣୀୟ ହୋଇ ରହିଯିବ।
ପୁରୀର ବିକାଶରେ ପୁରୀକୁ କିଭଳି ଭାବରେ ବିଶ୍ୱସ୍ତରରେ ପହଞ୍ଚାଯିବ, ସେଥିପାଇଁ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଅଣକଂଗ୍ରେସ ରାଜନୀତିରେ ନିଜର ପଦଚିହ୍ନକୁ ସେ ଏତେ ଦୃଢ଼ କରିଥିଲେ, ପୁରୀ ପୌର ପରିଷଦର କାଉନସିଲର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ଇଏ ଗୋଟିଏ ସହଜ ସାଧ୍ୟ ଅତିକ୍ରମ ନଥିଲା। ଝଡ଼ ଆସିଛି, ଝଡ଼କୁ ସମ୍ମୁଖୀନ ହେଇଛନ୍ତି। ପୁରୀ ପୌର ପରିଷଦର ଅଧ୍ୟକ୍ଷଠୁ ଆରମ୍ଭ କରି ପାଞ୍ଚ ପାଞ୍ଚ ଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି ମାଟିରୁ। ପୂର୍ବତନ ମନ୍ତ୍ରୀ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ନିଜର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଆଇନ ଉପରେ ତାଙ୍କର ଯେଉଁ ପ୍ରାଜ୍ଞତା ଥିଲା, ତାହାକୁ ମଧ୍ୟ ପରିପ୍ରକାଶ କରିଛନ୍ତି। ତାଙ୍କର କର୍ମମୟ ଜୀବନର ଅବସାନ ହେଇଯାଇପାରେ, କିନ୍ତୁ ତାଙ୍କର ପ୍ରଦର୍ଶିତ ପଥ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ରହିବ। ସେଇଦିନ ପ୍ରମାଣିତ ହେଇଯାଇଥିଲା ତାଙ୍କର ନେତୃତ୍ୱ, ତାଙ୍କର ଜନପ୍ରିୟତା, ଯେତେବେଳେ ଭୁବନେଶ୍ୱରରୁ ତାଙ୍କର ପାର୍ଥିବ ଶରୀର ତାଙ୍କ ଘର କୁମୁଟି ସାହିଠୁ ଆରମ୍ଭ କରି ପୁରୀ ନରେନ୍ଦ୍ର କୋଣର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜନସାଧାରଣ ହଜାର ହଜାର ସଂଖ୍ୟାରେ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ, ସେଇଥିରୁ ପ୍ରମାଣିତ ହୋଇଯାଇଛି ତାଙ୍କର ନେତୃତ୍ୱ ଏବଂ ତାଙ୍କର ଲୋକପ୍ରିୟତା।
କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ସେ ଜଣେ ସ୍ନେହୀ ଓ ମେଳାପୀ ବ୍ୟକ୍ତିତ୍ୱ ଥିଲେ। ପୁରୀର ସାମଗ୍ରିକ ବିକାଶରେ ତାଙ୍କର ଅବଦାନ ଅବିସ୍ମରଣୀୟ। ତାଙ୍କ ବିୟୋଗରେ ଓଡ଼ିଶାର ରାଜନୀତି ଓ ସାମାଜିକ କ୍ଷେତ୍ରରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଅପୂରଣୀୟ।
ମହେଶ୍ୱର ବାବୁଙ୍କ ସହିତ ମୋର ପରିଚିତି 2019 ମସିହାରେ। ତା ପରଠୁ ଯେତେବେଳେ ବି ରାଜନୀତି ସମ୍ପର୍କୀୟ କେତେବେଳେ କଥା ହେଇଛି, ସ୍ପଷ୍ଟ ବାରି ପଡ଼େ ସେ ଜଣେ ସ୍ନେହୀ ଏବଂ ମେଳାପୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅବର୍ତ୍ତମାନରେ କେବଳ ପୁରୀ ଜିଲ୍ଲା ସଭାପତି ଭାବରେ ନୁହେଁ ବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ନୁହେଁ, ସାରା ଓଡ଼ିଶାରେ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହେଇଛି।
ଯେଉଁଟାକି ପୂରଣ କରିବା ପାଇଁ ଆମ ପାଇଁ ଆଉ ସମ୍ଭବ ନୁହେଁ। କେବଳ କାଉନସିଲର ହିସାବରେ ନୁହେଁ, ଜଣେ ବିଧାୟକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ, ଜଣେ ବାଚସ୍ପତି ହିସାବରେ ପୁରୀ ଏବଂ ସାରା ଓଡ଼ିଶାକୁ ଯେଉଁ ବାର୍ତ୍ତା ସେ ଦେଇଯାଇଛନ୍ତି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ, ଦୃଢ଼ ସଂଗଠକ ହିସାବରେ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳକୁ ସଶକ୍ତ ଏବଂ ସମୃଦ୍ଧ କରିବାରେ ତାଙ୍କର ଯେଉଁ ନିଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ହୁଏତ ଆମ ପାଇଁ ଆଉ ସମ୍ଭବ ହୋଇନପାରେ।
ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ କହିଥିଲେ ଯେ 1995 ମସିହାରୁ ସେ ମହେଶ୍ୱରଙ୍କ ସହ କାର୍ଯ୍ୟ କରି ଆସୁଛନ୍ତି। ମହେଶ୍ୱରଙ୍କୁ ସମସ୍ତେ ଭଲ ପାଆନ୍ତି। ସାଧାରଣ ଲୋକମାନେ କିପରି ସେବା ପାଇବେ ସେ ଦିଗରେ ସେ ନିରନ୍ତର ପ୍ରୟାସ କରି ଆସୁଥିଲେ।
ମୋର ପରିଚୟ 95 ମସିହାରୁ। 95 ମସିହାରୁ ଯେଉଁଦିନ ଠାରୁ ସେ ପ୍ରଥମ କରି ବିଧାୟକ ହେଲେ, ସେଇଦିନ ଠାରୁ ମୁଁ ତାଙ୍କ ସହିତ କାମ କରିଛି। ବିଭିନ୍ନ ବିଭାଗର ଦାୟିତ୍ୱ ନେଇ ଯେଉଁଭଳି ଭାବରେ ସେ କାମ କରୁଥିଲେ, ସାଧାରଣ ଲୋକଙ୍କ ପାଇଁ ପୁରୀ ଜିଲ୍ଲାରେ କିଭଳି ଭାବରେ ସାଧାରଣ ଲୋକମାନେ ସବୁ କଥାରେ ସେବା ପାଇବେ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତ ଲୋକଙ୍କ ପାଇଁ ସେ ଯେଉଁଭଳି ଭାବରେ ଆନ୍ତରିକତାର ସହିତ କାମ କରୁଥିଲେ, ସେଭଳି ନେତା ଆମକୁ ମିଳିବେ କି ନାହିଁ ସନ୍ଦେହ। ମହେଶ୍ୱର ଭାଇ କେବଳ ପୁରୀର ସେବା କରୁନଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱ ଥିଲେ। ଯେତେବେଳେ ଦାୟିତ୍ୱରେ ଥିଲେ ପଞ୍ଚାୟତରାଜର ଦାୟିତ୍ୱରେ ଥିଲେ, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ, ଆଇନ ବିଭାଗ, ରେଭିନ୍ୟୁ ବିଭାଗ, ଯେତେବେଳେ ଯେଉଁ ଦାୟିତ୍ୱରେ ଥିଲେ ସେ ବିଭାଗକୁ ଚଳଚଞ୍ଚଳ କରି ବିଭାଗର ସମସ୍ତ ସେବା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ଥିଲା ତାଙ୍କର ମୁଖ୍ୟ ପ୍ରୟାସ ଏବଂ ସେଥିରେ ସେ ସଫଳ ହେଇଥିଲେ। ତାଙ୍କର ଦୁଇଟି ପୁଅ ସୁନୀଲ ଆଉ ଅନିଲ ଆମକୁ ଯେଉଁଭଳି ଭାବରେ ଦେଇଯାଇଛନ୍ତି ଦୁଇଟି ରତ୍ନ, ତାଙ୍କୁ ଆମେ ସାହସ ଯୋଗାଇବାକୁ ପଡ଼ିବ, ଧୈର୍ଯ୍ୟ ଯୋଗାଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ଆଜି ଯେଉଁଭଳି ଭାବରେ ମହେଶ୍ୱର ଭାଇଙ୍କୁ ନେଇଯାଇଛନ୍ତି ତାଙ୍କ ପାଖକୁ, ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କର ଦୁଇ ପୁଅଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ସମସ୍ତ ବିଜୁ ଜନତା ଦଳର ଅନ୍ୟମାନଙ୍କର ଏବଂ ସବୁ ସାଧାରଣ ଲୋକଙ୍କର ସାହସକୁ ଆହୁରି ଦ୍ୱିଗୁଣିତ କରନ୍ତୁ।
ବିକ୍ରମ କେଶରୀ ଆରୁଖ ସ୍ମୃତିଚାରଣ କରି କହିଥିଲେ ଯେ ପୁରୀକୁ ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ସେ ସର୍ବଦା ଉଦ୍ୟମ କରି ଆସିଥିଲେ। 1995 ମସିହାରେ ଆମେ ଦୁହେଁ ବିଧାୟକ ରୂପେ ନିର୍ବାଚିତ ହୋଇଥିଲୁ। ବିଧାନସଭାର ଅଧିଷ୍ଠାତା ବର୍ଗରେ ସେ ତାଙ୍କୁ ସ୍ଥାନ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିଥିବାରୁ ଗଞ୍ଜାମବାସୀ ମଧ୍ୟ ତାଙ୍କୁ ମନେ ରଖିବେ ବୋଲି ଶ୍ରୀ ଆରୁଖ କହିଥିଲେ।
1995 ମସିହାରେ ଆମେ ଏକା ସାଙ୍ଗରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇଥିଲୁ ଏବଂ ମୋର ମନେ ଅଛି, ବିଜୁବାବୁ ସେତେବେଳେ ଅନେକ ଚେୟାରମ୍ୟାନ୍ ଯେଉଁମାନେ ଥିଲେ ମ୍ୟୁନିସିପାଲିଟିରେ ଏବଂ ପଞ୍ଚାୟତ ସମିତିରେ, ସେମାନଙ୍କୁ ସବୁ ବିଧାୟକ ଟିକେଟ୍ ଦେଇଥିଲେ। କିନ୍ତୁ ଆମର ସୌଭାଗ୍ୟ ଥିଲା, ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବାବେଳେ ନିର୍ବାଚିତ ହେଇଥିଲେ ଓଡ଼ିଶା ବିଧାନସଭାକୁ ମହେଶ୍ୱର ଭାଇ ଏବଂ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିବାବେଳେ, ଚେୟାରମ୍ୟାନ୍ ଥିବାବେଳେ ମୁଁ ନିର୍ବାଚିତ ହେଇଥିଲି ଓଡ଼ିଶା ବିଧାନସଭାକୁ। ସେଥିରେ ଆମ ବଡ଼ ଭାଇ ଯେଉଁ ଦିନଠାରୁ ପରିଚୟ, ସେଦିନ ବଡ଼ ଭାଇର ସ୍ନେହ ଆମକୁ ଦେଇଛନ୍ତି, ଆମେ ବି ବଡ଼ ଭାଇର ସମ୍ମାନ ତାଙ୍କୁ ଦେଇଛୁ ଏବଂ ବିଧାୟକ ଭାବରେ ପୁରୀର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବାରେ ସେ ସଦାବେଳେ ଅଗ୍ରଣୀ ଭୂମିକା ନେଇଛନ୍ତି। ମନ୍ତ୍ରୀ ଭାବରେ ଯେଉଁ ବିଭାଗର ଦାୟିତ୍ୱ ଯେତେବେଳେ ମିଳିଛି, ତାକୁ ନିଷ୍ଠାର ସହିତ ଏବଂ ଦକ୍ଷତାର ସହିତ ତୁଲେଇଛନ୍ତି। ସ୍ୱତନ୍ତ୍ର ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଥିବାବେଳେ ବହୁ ସଂସ୍କାରମୂଳକ କାର୍ଯ୍ୟ ବିଧାନସଭାରେ ସେ ଆଣିଛନ୍ତି ଏବଂ ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଥିଲା ବହୁ ଦିନ ଧରି, ସେଥିରେ ସେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି, ସଂସ୍କାର ଆଣିଛନ୍ତି। ତା ସହିତ ମୁଁ ସଦାବେଳେ ମୋ ଜୀବନରେ ତାଙ୍କୁ ମନେ ରଖିବି। ପ୍ରଥମ କରି ସେ ତାଙ୍କର ବାଚସ୍ପତି ଥିଲାବେଳେ ଓଡ଼ିଶା ବିଧାନସଭାର ତାଙ୍କର ଯେଉଁ ପ୍ୟାନେଲ ଅଫ୍ ଚେୟାରମ୍ୟାନ୍ ଅଛି, ଅଧିଷ୍ଠାତା ବର୍ଗ, ଯେଉଁ ବିଧାୟକ ବିଧାୟିକାମାନଙ୍କୁ ନିର୍ବାଚିତ କରନ୍ତି ବାଚସ୍ପତି ଉପବାଚସ୍ପତିଙ୍କ ଅନୁପସ୍ଥିତିରେ ବିଧାନସଭା ପରିଚାଳନା ପାଇଁ, ମୋତେ ସେ ସେଇ ଅଧିଷ୍ଠାତା ବର୍ଗରେ ବାଛିଥିଲେ।
ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର ମହେଶ୍ୱର ଜଣେ ଅଙ୍ଗୀକାରବଦ୍ଧ ନେତା ଥିଲେ ବୋଲି ମତ ପ୍ରକାଶ କରିଥିଲେ।
ତାଙ୍କଠୁ କାମ କରିବାର ତରିକା ଏବଂ ସଂଗଠନ କିଭଳି କରାଯାଏ ତରିକା ଯିଏ ତାଙ୍କଠୁ ଶିଖିଛି, ସେ କେବେ ଜୀବନରେ ସେ କେବେ ହେଲେ ପ୍ରତିନିଧିତ୍ୱ ଏବଂ ଲୋକଙ୍କୁ ସେବା କରିବା ସେ କେବେ ହେଲେ ଅଟକି ଯିବନି, ଗୋଟେ ପାଦ ଆଗକୁ ନିଶ୍ଚିତ ଭାବରେ ଯିବ। ଏବଂ ମୁଁ ସଦାବେଳେ ଗୋଟିଏ କଥା କହେ, ପୁରୀ ସଦର ନିର୍ବାଚନ ମଣ୍ଡଳୀ, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ 147 ବିଧାୟକ ଅଛନ୍ତି, 147 ନିର୍ବାଚନ ମଣ୍ଡଳୀ ଅଛି ଏବଂ 147 ନିର୍ବାଚନ ମଣ୍ଡଳୀରୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଯିଏ ନେତୃତ୍ୱ ନେଉଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତି, ସରକାରଙ୍କର ଯେତେ ସବୁ ଯୋଜନା ଅଛି ସେ ଯୋଜନାକୁ କେବେ ହାତ ଛଡ଼ା କରନ୍ତିନି ଏବଂ ସବୁଠୁ ଅଧିକ ଅର୍ଥ ବ୍ୟୟବରାଦ କରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆଣିକି ଖର୍ଚ୍ଚ କରନ୍ତି। ଏକଥା ଆମେ ବି କହୁନଥିଲୁ, ଏକଥା ବିରୋଧୀ ବାଲା ବି, ଯେଉଁ ବିରୋଧୀ ଦଳର ନେତୃତ୍ୱ ମାନେ କହୁଥିଲେ ମହେଶ୍ୱର ମହାନ୍ତି ହେଉଛନ୍ତି ଗୋଟେ କର୍ମବୀର ଏବଂ ଯାହା କୁହନ୍ତି ତା କରନ୍ତି। ଗୋଟେ କମିଟମେଣ୍ଟ ରହୁଥିଲା, ଲୋକଙ୍କର ଗୋଟେ ଭରସା ରହୁଥିଲା ଯେ ନାଇଁ ମହେଶ୍ୱର ମହାନ୍ତି କହିଛନ୍ତି ମାନେ ମହେଶ୍ୱର ମହାନ୍ତିଙ୍କର କମିଟମେଣ୍ଟ ପୁରୀ ସହରବାସୀ, ପୁରୀ ସଦରବାସୀ ସମସ୍ତେ ଅନୁଭବ କରିଛନ୍ତି। ଏବଂ ଆଜି ଆମେମାନେ ବି ଏଠି ଅଛେ, ଆମେ ଭାବୁଛୁ ବୋଧେ ମହେଶ୍ୱର ମହାନ୍ତି ମରିନାହାନ୍ତି, ବଞ୍ଚିଛନ୍ତି। ଆଜି ବି ଆମେ କେବେ ଭାବି ପାରିଲୁ ମହେଶ୍ୱର ମହାନ୍ତି ମରିଛନ୍ତି ବଞ୍ଚିଛନ୍ତି ବୋଲି।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମହେଶ୍ୱରଙ୍କ କର୍ମନିଷ୍ଠା, ଦକ୍ଷତା ଓ କର୍ମମୟ ଜୀବନ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେବ ବୋଲି କହିଥିଲେ।
ଦିଗଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ବିଷୟରେ ଆମେ ସମସ୍ତେ ଆଲୋଚନା କରୁଛେ। ମୁଁ ଯେତେବେଳେ ଜିଲ୍ଲା ପରିଷଦରେ 1998 ମସିହାରେ ଜିତିକି ଆସିଲି ଏବଂ ବିଜେଡି ଗଠନ ହେଲା, ସେତେବେଳେ ମୁଁ ସାର୍ଙ୍କୁ ଭେଟିଥିଲି। ସାର୍ ମୋତେ ବ୍ଲେସିଂ ଦେଇଥିଲେ, ନିଶ୍ଚିତ ଭାବରେ ମା ତୁ କାମ କର, ଆଗକୁ ବଢ଼ିବୁ। ତେଣୁ ମୁଁ ଆଜି ଅନୁଭବ କରୁଛି ସେ ପ୍ରକୃତରେ ଗୋଟେ ଦିଗଙ୍ଗତ ବ୍ୟକ୍ତିତ୍ୱ ଥିଲେ। କେବଳ ପୁରୀ ଜିଲ୍ଲା ନୁହେଁ, ଆପଣଙ୍କର ଏ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଓଡ଼ିଶାକୁ ଆଗକୁ ବଢ଼ିବା କ୍ଷେତ୍ରରେ ଅଗ୍ରଣ୍ୟ ବ୍ୟକ୍ତିତ୍ୱ ଭିତରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ। ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ପୂର୍ଣ୍ଣ ହେବ ଆପଣମାନଙ୍କ ମାଧ୍ୟମରେ। ଆପଣମାନେ ତାଙ୍କର ଯେଉଁ ସ୍ୱପ୍ନ ରହିଛି ପୁରୀକୁ ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ସେ କ୍ଷେତ୍ରରେ ଆପଣମାନେ କାମ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ସାକାର ହେବ।
ପୁରୀର ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ମତବ୍ୟକ୍ତ କରି କହିଥିଲେ ଯେ ମହେଶ୍ୱରଙ୍କ ଭଳି ରାଜନେତା ଆଉ ପୁରୀରେ ଜନ୍ମ ନେବେ ନାହିଁ।
ମହେଙ୍କର ମୋର ସମ୍ପର୍କ ହେଉଛି 79 ମସିହା। ଆମେ ବହୁତ ସମୟ କଟେଇଛୁ ଭାଇ ଭାଇ ସମ୍ପର୍କ ଭିତରେ, ବନ୍ଧୁ ବନ୍ଧୁ ସମ୍ପର୍କ ଭିତରେ ଆମେ ବହୁତ ସମୟ କଟେଇଛୁ। କୁଆଡ଼େ ବମ୍ବେ, ଦିଲ୍ଲୀ, କଲିକତା, ପୁରୀ, ଓଡ଼ିଶା ଭିତରେ ମଧ୍ୟ ବହୁତ ପିକନିକ୍ ସ୍ପଟ୍ ଆମେ ଯାଇଛୁ ଏକାଠି। ଭାଇ ଭାଇ, ବଡ଼ ଭାଇ ସାନ ଭାଇ ସମ୍ପର୍କ ଥିଲେ ମଧ୍ୟ ମୁଁ ତାଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ବହୁତ ସମୟ କଟେଇଛି। ବହୁତ କିଛି ଆମେ ହରେଇଲୁ ପୁରୀ ସହରରେ। ଆଉ ମହେଶ୍ୱର ମହାନ୍ତି ଭଳିଆ ଜଣେ ରାଜନେତା ଉଦୟମାନ ହେବ, ଏହା କେବେ ସମ୍ଭବ ନୁହେଁ।
ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିଲେ ଯେ ଜ୍ୟେଷ୍ଠଙ୍କୁ ସମ୍ମାନ ଓ କନିଷ୍ଠଙ୍କୁ ସ୍ନେହ କରିବା ମହେଶ୍ୱରଙ୍କ ବିଶେଷତ୍ୱ। ସଂଗଠନକୁ କିପରି ସୁଦୃଢ଼ କରାଯାଏ ଆମେ ତାଙ୍କଠାରୁ ଶିଖିଛୁ। ତାଙ୍କ ବିୟୋଗରେ ପୁରୀ ଜିଲ୍ଲା ମୁରବିଶୂନ୍ୟ ହୋଇଗଲା।
ମୁଁ ଗୋଟିଏ କଥା ତାଙ୍କ ପାଖରୁ ଦେଖିଛି, ସମୟ। ଯେଉଁ ସମୟକୁ ନେଇ ସେ ଏତେ ତତ୍ପରତା ଥାଏ ତାଙ୍କର। ଆମେ ଯଦି 5 ମିନିଟ୍ 10 ମିନିଟ୍ ଡେରିରେ ଆସିକିରି ପହଞ୍ଚୁ, ସେ ଗାଳି କରନ୍ତି ଆମମାନଙ୍କୁ। ସବୁବେଳେ ଠିକ୍ ସମୟରେ ଆସିକିରି ପହଞ୍ଚ। ଆମେ ତାଙ୍କ ପାଖରେ ଭୁଲ ମଧ୍ୟ ବି ମାଗିଥାଉ। ଏବଂ ଆଉ ଗୋଟିଏ କଥା ତାଙ୍କ ପାଖରୁ ଆମେ ଶିଖିଥାଉ, ବଡ଼କୁ ସମ୍ମାନ ଦେବା, ଛୋଟମାନଙ୍କୁ ସ୍ନେହ କରିବା। ଇଏ ଥିଲା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଗୋଟେ ଭଲ ପ୍ରତିଭା।
ଏବଂ ବିଶେଷ କରି ଆମେ ଦେଖିଛୁ ସଂଗଠନ କ'ଣ, ସେ ସଂଗଠନ ଆମେ ତାଙ୍କଠୁ ଶିଖୁ ଏବଂ ସେ ଶିଖାନ୍ତି ଯେ କ'ଣ କିପରି ଭାବରେ ସଂଗଠନକୁ ମଜବୁତ କରିବାକୁ ହେଲେ ସେ ତତ୍ପରତା ସହିତ ସବୁ କାର୍ଯ୍ୟକ୍ରମ କରିବା ସହିତ ଆମମାନଙ୍କୁ ମଧ୍ୟ ସେ ବାଟ ମଧ୍ୟ ବି ଦେଖେଇଥାନ୍ତି।
ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହେଶ୍ୱରଙ୍କୁ ବିଜୁ ବାବୁ ଓ ନବୀନ ବାବୁଙ୍କ ସହଯୋଗୀ ବୋଲି ବର୍ଣ୍ଣନା କରିବା ସହ କହିଥିଲେ ଯେ ସେ ଥିଲେ ପୁରୀବାସୀଙ୍କ ପ୍ରିୟ ନେତା ଓ ଜଗନ୍ନାଥ ପ୍ରେମୀ। ଆମେ 7 ଜଣିଆ ଗୋଷ୍ଠୀ ଗଢ଼ିଥିଲୁ ଓ ତାଙ୍କୁ ଶ୍ରଦ୍ଧାରେ ମହନ୍ତ ବୋଲି କହୁଥିଲୁ। ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଦରଦ ଓ ସମ୍ବେଦନଶୀଳତା ଥିଲା। ସେ ଥିଲେ ବିକାଶର ରୂପକାର ଓ ଜଣେ ବାସ୍ତବବାଦୀ ନେତା। ଓଡ଼ିଶା ବିଧାନସଭାର ସେ ଗାରିମା ବଢ଼ାଇଥିଲେ। ଗୃହରେ ମାଇକ୍ ଭାଙ୍ଗିଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ରୁଲିଂ ଦେଇ ସେ ଇତିହାସ ସୃଷ୍ଟି କରିଛନ୍ତି, ଯାହାର ଫଳସ୍ୱରୂପ ଏବେ କେହି ମାଇକ୍ ଭାଙ୍ଗୁନାହାନ୍ତି।
ଜଣେ ମୋର ଘନିଷ୍ଠ ଅତି ଅନ୍ତରଙ୍ଗ ସୁହୃଦ ଏବଂ ଓଡ଼ିଶାର ରାଜନୀତିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତିଠୁ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳ, ନବୀନ ବାବୁଙ୍କର, ବିଜୁ ବାବୁଙ୍କର ସହଯୋଗୀ, ସେ ଅନୁଗାମୀ ଥିଲେ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ସହଯୋଗୀ ଥିଲେ, ପୁରୀବାସୀଙ୍କର ଅତି ପ୍ରିୟ ଥିଲେ, ଜଗନ୍ନାଥ ପ୍ରେମୀ ଥିଲେ। ଏହାର ବିକାଶର ରୂପରେଖ କରିବା ପାଇଁ ସେ ନେତୃତ୍ୱ ନେଇଥିଲେ, ତାର ସାରଥୀ ଥିଲେ। ସବୁବେଳେ ଆମର ଗୋଟେ 7 ଜଣିଆ ଗୋଟେ ଗ୍ରୁପ ଥିଲା, G7 group, ତାଙ୍କୁ ମଠ ମହନ୍ତ ବୋଲି ଆମେ ଆଖ୍ୟା ଦେଇଥିଲୁ ଶ୍ରଦ୍ଧାରେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ବିଧାୟକ ଆକାଶ ଦାସ ନାୟକ, ଆଡଭୋକେଟ ରୁଦ୍ରନନ୍ଦନ ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କୃଷ୍ଣଚନ୍ଦ୍ର ପଣ୍ଡା, ବ୍ୟୋମକେଶ ରାୟ, ପ୍ରିୟଦର୍ଶନ ପଟ୍ଟନାୟକ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ମହେଶ୍ୱରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ଭକ୍ତଚରଣ ଦାସ, ଶାନ୍ତିଲତା ପ୍ରଧାନ, ବିଜେପି ନେତା ସମ୍ବିତ ପାତ୍ର, ଶଙ୍କର ପରିଡ଼ା, ରବୀନ୍ଦ୍ରନାଥ ସେନାପତି, ଆଡଭୋକେଟ ବିଜୟ କୁମାର ମିଶ୍ର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, କନିଷ୍ଠ ପୁତ୍ର ଅନିଲ ମହାନ୍ତି, ପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି ଓ ପୁତ୍ରବଧୂମାନେ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ।